ଉତ୍ତର କୋରିଆକୁ ଖାଦ୍ୟ ସଙ୍କଟ ମାଡ଼ି ଆସୁଥିବା ବେଳେ ରାଷ୍ଟ୍ର ମୁଖ୍ୟ କିମ୍ ଜଙ୍ଗ ଉନ୍ଙ୍କ ଅଭ୍ୟାସ କିନ୍ତୁ ବଦଳୁନି। ଜାରି କରିଚାଲିଛନ୍ତି ଗୋଟିକ ପରେ ଗୋଟିଏ ଅଜବ ନିୟମ। ନିକଟରେ ସେ ଲାଗୁ କରିଥିବା ଏକ ଆଇନକୁ ନେଇ ଚର୍ଚ୍ଚା ଜୋର ଧରିଛି। ତାହା ହେଉଛି, ହଲିଉଡ୍ ଫିଲ୍ମ ଦେଖିଲେ ଜେଲ୍ ଯିବାକୁ ପଡ଼ିବ। ଖାଲି ପିଲାଙ୍କୁ ନୁହେଁ, ତାଙ୍କ ବାପା ମାଙ୍କୁ ବି ଦଣ୍ଡ ମିଳିବ।
ଉତ୍ତର କୋରିଆରେ ହଲିଉଡ୍ ଫିଲ୍ମ ଦେଖିବା ମନା। ଏଣିକି ଧରା ପଡ଼ିଲେ ମିଳିବ କଠୋର ଦଣ୍ଡ। ଜେଲ୍ ଯିବେ ପିଲା, ଗୋତି ଖଟିବେ ବାପା ମା। ପାଶ୍ଚାତ୍ୟ ପ୍ରଭାବରୁ ନିଜ ଦେଶର ସଂସ୍କୃତିକୁ ରକ୍ଷା କରିବା ନାଁରେ ନୂଆ ଆଇନ ପ୍ରଣୟନ କରିଛନ୍ତି ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍। ଆଗରୁ ସେଠାରେ ବିଦେଶୀ ଫିଲ୍ମ ଏବଂ ଟିଭି କାର୍ଯ୍ୟକ୍ରମ ଉପରେ ବ୍ୟାନ୍ ଲାଗିଥିବା ବେଳେ କେହି ସେସବୁ ଦେଖୁଥିବା ଧରାପଡ଼ିଲେ କଡ଼ା ଚେତାବନୀ ଦେଇ ଛାଡ଼ି ଦିଆଯାଉଥିଲା। ହେଲେ ଏବେ ନିୟମରେ ପରିବର୍ତ୍ତନ ଆଣିଛନ୍ତି କିମ୍। ଏଣିକି କୌଣସି ପିଲା ହଲିଉଡ୍ ସମେତ ଯେକୌଣସି ପାଶ୍ଚାତ୍ୟ କିମ୍ବା ବିଦେଶୀ ଫିଲ୍ମ ଏବଂ ଟିଭି କାର୍ଯ୍ୟକ୍ରମ ଦେଖୁଥିବା ଧରାପଡ଼ିଲେ ତାଙ୍କ ବାପା ମାଙ୍କୁ 6 ମାସ ପାଇଁ ଲେବର କ୍ୟାମ୍ପ ବା ଶ୍ରମିକ ଶିବିରକୁ ପଠାଇ ଦିଆଯିବ। ଏହା ସଶ୍ରମ କାରାଦଣ୍ଡଠାରୁ କିଛି କମ୍ ନୁହେଁ ଉତ୍ତର କୋରିଆରେ। ଖାଲି ବାପା ମା ନୁହେଁ, ବିଦେଶୀ ଫିଲ୍ମ ଦେଖି ଧରାପଡ଼ିଥିବା ପିଲାଙ୍କୁ ମଧ୍ୟ ନିସ୍ତାର ନାହିଁ। ସେମାନଙ୍କୁ 5 ବର୍ଷ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ଉତ୍ତର କୋରିଆର ସୁପ୍ରିମ ଲିଡର କିମ୍ ଜଙ୍ଗ ଉନ୍। ଏଭଳି ଆଇନ ଆସିବା ପରେ ଉତ୍ତର କୋରିଆର ଅଭିଭାବକଙ୍କ ମଧ୍ୟରେ କୋକୁଆ ଭୟ ଖେଳିଯାଇଛି। ପିଲାଙ୍କୁ କିମ୍ଙ୍କ ପ୍ରଣୀତ ଆଦର୍ଶ ସମ୍ପର୍କରେ ଠିକ୍ ଭାବରେ ଶିକ୍ଷା ଦେବା ପାଇଁ ସେମାନଙ୍କ ଉପରେ ଚାପ ବଢ଼ିଛି। ଅଜବ ଗଜବ ନିୟମ ଆଣି ବିଶ୍ୱସ୍ତରରେ ଚର୍ଚ୍ଚିତ ଥିବା ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ ପୂର୍ବରୁ ମଧ୍ୟ ନିୟମ ଆଣିଥିଲେ, ଯଦି କେହି ଦକ୍ଷିଣ କୋରିଆବାସୀଙ୍କ ଭଳି ବ୍ୟବହାର କିମ୍ବା ଚାଲିଚଳନ ଦେଖାଏ, ତେବେ ତାକୁ 6 ମାସ ଜେଲ୍ ଭୋଗିବାକୁ ପଡ଼ିବ। ଚୋରାରେ ଦକ୍ଷିଣ କୋରିଆ ଏବଂ ଆମେରିକୀୟ ଫିଲ୍ମ ଆଣି ବିକୁଥିବା ବେଳେ ଧରାପଡ଼ିଯିବାରୁ ଗତବର୍ଷ 2 ଜଣ ହାଇସ୍କୁଲ ଛାତ୍ରଙ୍କୁ ସର୍ବସମ୍ମୁଖରେ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ନାଚ ଗୀତ ଉପରେ ମଧ୍ୟ ନିଷେଧାଦେଶ ଜାରି ହୋଇଛି ଉତ୍ତର କୋରିଆରେ। ବ୍ୟୁରୋ ରିପୋର୍ଟ, ଓଟିଭି।